ନା, ଏପଟେ ଭାଇ ଯାଉଥିଲେ, ସେପଟେ ଭଉଣୀ ଆଉଥିଲେ, ଆଉ ତାପରେ ଭେଟ ବାଟ ହେଇଗଲେ ପରା। ଆହା, କି ଅପୂର୍ବ ଦୃଶ୍ୟ! ସତରେ ଆଜିକା ଯୁଗରେ ବି ଭାଇ ଭଉଣୀ ଭିତରେ ଏଭଳିଆ ଭଲ ପାଇବା, ଏଭଳିଆ ସଂସ୍କାର ଅଛି। ଏ ଦୃଶ୍ୟ ଦେଖିଲା ବେଳକୁ ଆଖିରୁ ପାଣି ପଳେଇ ଆସୁଛି। ଆଲୋ ହେ, ଇଏ ପା ଆମ ବିଜେଡ଼ି ନେତ୍ରୀ ଲେଖାଶ୍ରୀ ଅପାକୁ ବିଜେଡ଼ି ନେତା ସୁକାନ୍ତ ଭାଇ। ହଇରେ ନାରାୟଣ, ନା ନାଇଁ, ତୁ ଆଉ ଥରେ ଦେଖିଲୁ, ଆଉ ଥରେ ଦେଖେ ଦେଖେ, ଲେଖାଶ୍ରୀ ଅପା କ'ଣ ପୁରା ରାସ୍ତା ଉପରେ ସୁକାନ୍ତ ଭାଇଙ୍କ ଗୋଡ଼ ଛୁଇଁ ପକେଇଲେଣି? ଆଲୋ, କଥା କ'ଣ ମଲା? ଇଏ ପା ଭାଇ ଭଉଣୀର ଭାବ। ଆମେ କହୁଛୁ କି? ସୁକାନ୍ତ ବାବୁ ପା ନିଜେ କହିଲେଣି କାହାକୁ। ଇଏ ମୋ ଭଉଣୀ, ଜାଣିଛୁ ନା ନାହିଁ? ନା ଲୋ, ଆମେ ଜାଣିନଥିଲୁ ରାଣ, ଏବେ ଜାଣିଲୁ। ହଇରେ ନାରାୟଣ, କିଲୋ, ଲେଖାଶ୍ରୀ ଅପା କେବେଠୁ ସୁକାନ୍ତ ଭାଇଙ୍କର ଭଉଣୀ ହେଲେ? ପୁଣି ଏତେ ଭକ୍ତି, ଏତେ ଶ୍ରଦ୍ଧା ଦିଙ୍କ ମନ ଭିତରେ ଦିଙ୍କ ପାଇଁ। ଆଉ ଦେଖୁନାହାନ୍ତି। ନା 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 ନା, ଇଏ ବୋଧେ ପୁରୁଣା ଭାବ। ଆଉ ହଇରେ ନାରାୟଣ, ଟିକେ କାନେଇଲୁ କାନେଇଲୁ, ଭାଇ ଭଉଣୀ ଏମିତି କି କଥା ହଉଛନ୍ତି କି? ହାରିଆ କଥା କି? ଆ ନା ମ, ରୁହ, ଭାଇ ଭଉଣୀ କ'ଣ ପଳେଇଲେ? ହଁ, ଅବଶ୍ୟ ଯାଉ ଯାଉ ଭାଇ ପୁରା ଭଉଣୀ ମୁଣ୍ଡ ଉପରେ ହାତ ରଖିକି ଆଶୀର୍ବାଦ ପଳେଇ ଦେଇ ଦେଇକି ଗଲେ ଯେ। ନା ମୋ ବନ୍ଧୁ, ଇଏ ବୋଧେ ଭଲ ମନରେ ଭଉଣୀକୁ ଆଶୀର୍ବାଦ ଦେଇନଥିଲେ, ସେଇ ଯୋଗୁଁ ଲେଖାଶ୍ରୀ ଅପାଙ୍କର ଲେଖା ଛିଣ୍ଡିଗଲା। ଆଉ ନାଇଁ ନାଇଁ ଭାଇ, ତମେ ଆଉ ବେଶୀ ଗପନି, ଭଉଣୀ ତ ପଳେଇଲେ। ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା।
ପ୍ରଗତିର ଅନ୍ୟ ନାମ ଶଙ୍ଖ, ପ୍ରଗତିର ଅନ୍ୟ ନାମ ନବୀନ ପଟ୍ଟନାୟକ।
ହଁ, ସତେ, 19 ପୂର୍ବରୁ ଆପଣ ସେଇ ପ୍ରଗତି ରଥକୁ ଛାଡ଼ିକି ପଦ୍ମ ପୋଖରୀକୁ ଡେଇଁ ପଡ଼ିଥିଲେ, କେମିତି? ହଁ ମୋ ଭାଇ, ସେ ଯେତେବେଳେ ଯୋଉଠି ତାଙ୍କ ନିଜ ପ୍ରଗତି ଦେଖିଲେ ଆଉ ସେଇଠିକି ଡେଇଁଲେ। ଆଉ ଆ କହୁନାହାନ୍ତି, ଆଗେ ବିଜେଡ଼ିରେ ଥିଲେ, ତାପରେ ବିଜେପି ଗାଇଲେ, ଆସିକି ବିଧାୟକ ବି ହେଲେ।
ପ୍ରଗତିର ଅନ୍ୟ ନାମ ଶଙ୍ଖ।
ହେଲେ ଫେଣେ କ'ଣ ଆଉ ଅଧିକ ପାଇଥାନ୍ତେ କେଜାଣି, ବିଜେପିରୁ ବିଜେଡି କି ପଳେଇ ଆଇଲେ। ଆ ଡେଇଁକି କୋଉ ଲାଭ ହେଲା ଯେ ମଝି ନଈରେ ପଇଲେ। ନାଇଁ ନାଇଁ ନାଇଁ, ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଏଗୁଡ଼ା ସବୁ ଦେଖିଲା ପରେ ଆମେ ଏତିକି ବୁଝିଗଲୁ, ନେତାଙ୍କ କଥା ଆଉ ପାଣିର ଗାର ଭିତରେ ବେଶୀ କିଛି ଫରକ ନାହିଁ। ତେଣୁ ଇଏ ଯାହା ଲୋକଙ୍କ ଦୁଃଖ ବୁଝିବେ, ଆଉ ଖାଲି ଯାହା ଆମର ଦୁଃଖ ଭାଇ, ଆମର ଯେଉଁ ଆଶାରେ ଦଳ ବଦଳେଇଲେ, ଆଶାଟା ମରିଚିକା ଭଳିଆ ହେଇଗଲା। ଆଉ ଲାଗୁଛି ଭଗବାନ ସହିଲେନି। ଆଉ ଓହୋ ଭାଇ, କୁହନା କୁହନା, ଇଏ ଇଲେକ୍ସନ୍ ଟେନସନ୍ରେ ମଣିଷ ଦିହ ପା କଥା ପୁରା ଭୁଲିଗଲାଣି। ହଉ, ମାନେ ମୋଟୁରୁ ଆଉ ମର୍ଣ୍ଣିଂ ୱାକ୍ ଫାକ୍ କରି ହେଉନି। ନା ନା ନା, କ'ଣ ମିଳିବ କହିଲେ ଇଲେକ୍ସନ୍ରୁ? ଇଲେକ୍ସନ୍ ତ ଆସିବ ଯିବ, ହେଲେ ଦିହ ପା ଥରେ ବିଗିଡ଼ି ଗଲେ କ'ଣ କରିବ? ତେଣୁ ମର୍ଣ୍ଣିଂ ୱାକ୍ ଜିନ୍ଦାବାଦ।
ରାଜଧାନୀ ଛକ।
ଆଲୋ ହେଇ, ତମେ ମର୍ଣ୍ଣିଂ ୱାକ୍ କରିବାକୁ ଆଇଛ ନା ମର୍ଣ୍ଣିଂ ସ୍ଲିପ୍ କରିବାକୁ ଆଇଛ? ଦେଖୁନାହାନ୍ତି, ଏଠି ଏ ବାବୁ ଜଣକ ତ ପୁରା ନିଘୋଡ଼ ନିଦକୁ ପଳେଇଲେଣି। ଆ ନା ମ କିରେ, ମର୍ଣ୍ଣିଂରେ କାହାକୁ କାହିଁକି ନିଦ ଆସିବ ଯେ? ଲାଗୁଛି ବାବୁ ବୋଧେ ସ୍ଲିପିଂ ଯୋଗ ଫୋଗ କ'ଣ ଗୋଟେ କରୁଛନ୍ତି। ଆଉ ହେଲେ ନାରାୟଣ, ଆମ ମନରେ କାହିଁକି ଗୋଟେ ଡାଉଟ୍ ହେଉଛି କିରେ, ଯଦି ବି ତମେ ସ୍ଲିପିଂ ଯୋଗ ଫୋଗ କ'ଣ କରିବ, ତାହେଲେ ଖୋଲା ପଡ଼ିଆରେ କି ନିରଳା ଜାଗାରେ କରିବ ନା ଆଉ। ଏମିତିଆ ଖୋଲା ମେଲା ରାସ୍ତା ଉପରେ? ଆ ଦେଖୁନାହାନ୍ତି, ଏଇ ବାଟ ଦେଇକି କେତେ ଗାଡ଼ି ମଟର ଯିବା ଆସିବା କରୁଛି, କେତେ ଲୋକ ଯା ଆସ କରୁଛନ୍ତି, ତଥାପି ବାବୁ କାହିଁକି ଉଠିବେ? ହଇରେ ନାରାୟଣ, କିରେ, ଇଏ ନିଦଟା କାହିଁ ଆମକୁ ଟିକେ ଅଲଗା ଅଲଗା ବାସନା ହେଉଛି? ଆ ନା ମ, ସେଇଟା ହେଇନଥିବ। ଆଉ କ'ଣ ଏତେ ସକାଳୁ? ହେଇପା ଏଇ ବାଟେ ଦେଇ ଯାଉଥିବା କିଏ ଜଣେ ବି ସେଇଆ କହିଲେଣି, କ'ଣ ସକାଳୁ ସକାଳୁ?
ସକାଳୁ ସକାଳୁ।
ନା ମୁଁ ଭାଇ, ସକାଳୁ କି କାଲି ରାତିର ଯେଉଁଟା ଏଯାଏ ଉତୁରିନି, ସେଇଟା ତ ଆମେ କହିପାରିବୁନି, କିନ୍ତୁ ଏଇଟା କହିପାରିବୁ ଯେ ଇଏ ଦୃଶ୍ୟ ଖୋଦ୍ ଆମ ରାଜଧାନୀ ଭୁବନେଶ୍ୱରର। ହଉ, ବାବୁ ଆମର ଯେତେବେଳେ ଏତେ କଷ୍ଟଲି ନିଦ ଯାଇଛନ୍ତି, ତାଙ୍କୁ ଆଉ ଡିଷ୍ଟର୍ବ ନ କରିକି ଚାଲନ୍ତୁ ଅନ୍ୟତ୍ର କଟିଯିବା।